ପୁରୀ ଜିଲ୍ଲା ଗୋପ ବ୍ଲକ କୁସୁମପୁର ମୌଜାରେ ପେଟ୍ରୋଲ ବାହାରିବା ପାଇଁ ଇଣ୍ଡିଆନ୍ ଅଏଲ୍ ତରଫରୁ ପ୍ରଥମ ପର୍ଯ୍ୟାୟରେ କାମ ଆରମ୍ଭ କରାଯାଇଛି। ଦୁଇଟି ଜେସିବି ସାହାଯ୍ୟରେ ତିନୋଟି ଗାଡ଼ିଆ ଖୋଳାଯାଇଛି। ଆଗାମୀ ଦିନରେ ଏହି ଜାଗାରେ ବୋରିଂ କରାଯାଇ ଅଳିଆ ପାଣିକୁ ଏହି ଗାତରେ ରଖାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଜିଲ୍ଲାରେ ଏଠି ବହୁତ ଟାଇମ୍ରୁ କାମରୁ ଜୋରସୋର ଲାଗିଥିଲା 2 ବର୍ଷରୁ, ଆଉ ଇଣ୍ଡିଆନ୍ ଅଏଲ୍ ବାହାରିବ ଏଠୁ ବୋଲି ଜୋରସୋର ଲାଗିଥିଲା। ଏଇନା କାମ ଚାଲିଛି। କାମ ଆଜିକି 15 ଦିନ ହେଲା କାମ ଚାଲିଛି। ବନ୍ଧ ଫନ୍ଧ ଦିଆହେଉଛି। ପୁଷ୍ପୁର ଗୋପରେ ପୁରା 100% ରଖୁଛନ୍ତି କି ଇଣ୍ଡିଆନ୍ ଅଏଲ୍ ବାହାରିବ ଏଠୁ, ଆଉ 100%ରୁ 7% ପୁରା ଭରସା। ଆଉ ଆମେ ସବୁ ଖୁସି ଏଠି ଇଣ୍ଡିଆନ୍ ଅଏଲ୍ ବାହାରିବ ବୋଲି।
କୁସୁପୁର ମୌଜାରେ ପ୍ରାୟ 8 ଏକର ଜମି ଅଧିଗ୍ରହଣ କରିଛି କମ୍ପାନୀ। ଏପଟେ ପୂର୍ବରୁ ଜମି ମାଲିକଙ୍କୁ 2 ମାସ ତଳେ 3 ବର୍ଷ ପାଇଁ ଲିଜ୍ ସୂତ୍ରରେ ଜମି ନେଇ ଟଙ୍କା ଦେଇଛି ଅଏଲ୍ ଇଣ୍ଡିଆ କମ୍ପାନୀ।
ବର୍ତ୍ତମାନ OIL oil India company ବର୍ତ୍ତମାନ ଆମର ଏ ଏରିଆରେ କୁଶୁପୁର ମୌଜାରେ ଜମି ନେଇଛି। ପ୍ରାୟ 8 ଏକର ଜମି ନେଇଛି। 8 ଏକର ଜମି ଭିତରେ ବର୍ତ୍ତମାନ ମୋର ମଧ୍ୟ କିଛି ସେଥିରେ ଯାଇଛି ଏବଂ ସେମାନେ ବର୍ତ୍ତମାନ ଏ ବର୍ଷା ଦିନରୁ କାମଟା ଟିକେ ଅଟକିଥିଲା, ଏବେ କାମ ଆରମ୍ଭ କରିଛନ୍ତି। ସେ ଡ୍ରେନେଜ୍ ସିଷ୍ଟମ୍ କରୁଛନ୍ତି। ଡ୍ରେନେଜ୍ ସିଷ୍ଟମ୍ କଲା ପରେ ସେମାନଙ୍କର କାମ ଆରମ୍ଭ, ଫେନ୍ସ ହେବ, ଚାରିପଟେ ତାର ବାଡ଼ ଦେଲା ପରେ ସେମାନେ କାମ ସବୁ ଆରମ୍ଭ କରିବେ।
ଗୋପ କୁସୁପୁରଠାରେ ଏପରି ଏକ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଅଞ୍ଚଳବାସୀ ଖୁସି ଅଛନ୍ତି ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି।
ଏଇଟା ଯେଉଁ ଚାଲିଛି ଇଣ୍ଡିଆନ୍ ଅଏଲ୍ର ପ୍ରୋଜେକ୍ଟ, ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ। ତାପରେ ଏଇଟା ପ୍ରାୟ ସମୟ ଧରିକିରି ମାନେ ସର୍ଭେ କରିଥିଲେ ବା ତା ଦେହରୁ ରିପୋର୍ଟ ବାହାରିଲା କି ଏଠି ପେଟ୍ରୋଲଟା ଅଛି ବୋଲି, ପେଟ୍ରୋଲ ଡିଜେଲ। ସେଥିପାଇଁ ଏଠି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆସିକି ସଫାସଫି ହେଇକିରି ତାପରେ ଇଏ କାମଟା ଯେଉଁ ଜାଗା ଲିଜ୍ ନେଇ ହେଇଛି, ଯେଉଁ ଜାଗା ଏକରକୁ 17,000 ଲେଖାଏଁ ଦିଆହେଇଛି ଏକରକୁ।
ଗୋପରୁ ବସନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।